ମହାମାରୀ କରୋନା ଏବେ ବ୍ୟାପକ ହେବାରେ ଲାଗିଛି। ଏଥିପାଇଁ ସରକାର ସମଗ୍ର ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ବାରମ୍ବାର ଲୋକଙ୍କୁ ସଚେତନର ବାର୍ତ୍ତା ଦେଉଛନ୍ତି ସରକାର ଏବଂ ପୋଲିସ ଅଧିକାରୀ। ହେଲେ ଯେତେ ଯାହା କଲେ ବି ପ୍ରାୟ ଏଠି ନିୟମକୁ ବେଖାତିର କରି ବାହାରେ ବୁଲୁଛନ୍ତି। ହେଲେ ସରକାରଙ୍କ ନିୟମକୁ ଏଠି ଠିକ୍ ଭାବରେ ବୁଝିପାରିଛି ଯାଜପୁର ଜିଲ୍ଲାର ଏହି କୁନି ବାଳକ ରୁଦ୍ର। ଗୀତ ମାଧ୍ୟମରେ ଯୋଗୀ ବେଶ ଧରି ସେ ଲୋକଙ୍କୁ ସଚେତନର ବାର୍ତ୍ତା ଦେଉଛି।
ଶୁଣ ଶୁଣ ସାଧୁ ଜନେ ଦେଇ ମନ କର୍ଣ୍ଣ, କହୁଅଛି ଆଜି ମୁହିଁ କରୋନା ପୁରାଣ। ଏବେ ଯେଉଁ ମହାମାରୀ ଭୂତାଣୁ ଆସିଛି, ଗାଁ ଗଣ୍ଡା ସହର ମାନୁ ନାହିଁ କିଛି, ସେ ମାନୁ ନାହିଁ କିଛି। କେଉଁଠି ରଖିଥିଲା ଚାଇନା ଛାଡ଼ିଦେଲା, ସବୁ ଦେଶ ବୁଲି ବୁଲି ଭାରତ ପଶିଲା। ଏବେଠାରୁ ଭାରତବାସୀ ସଚେତନ ହୁଅ, ନହେଲେ ଦେଖିପାରିବନି ପିଲା ଛୁଆ ମୁହଁ, ବାବୁ ପିଲା ଛୁଆ ମୁହଁ। କରୋନା ଭୂତାଣୁ ସାଙ୍ଗ ସାଥୀ ମେଳେ ଆସେ, ଦରକାର ପଡ଼ିଲେ ସେ ପରିବାର ନାଶେ। ବେଳ ଥାଉ ଥାଉ ଭାଇ ସତର୍କ ହୁଅ, ସରକାରଙ୍କ କଥାକୁ ମାନି ଚଳୁଥାଅ ବାବୁ, ମାନି ଚଳୁଥାଅ। ବାହାରକୁ ବାହାର ନା, ଘରେ ବସି ରୁହ। ସକାଳ ସଞ୍ଜରେ ଘରେ ଧୂପ ଦୀପ ଦିଅ। ଯେତିକି ଘରେ ଅଛି ସେତିକି ଖାଉଥାଅ। କରୋନା ଦାଉରୁ ଭାଇ ସଭିଏଁ ବଞ୍ଚି ଯାଅ ହୋ, ସଭିଏଁ ବଞ୍ଚି ଯାଅ। ବଞ୍ଚିଥିଲେ ବାବୁ ଧନ ବୁଲିବୁ କେତେରେ, ମରିଗଲେ ନେବେ ନାହିଁ ତୋତେ କେ କାନ୍ଧରେ। ସରକାରଙ୍କ କଥାକୁ ମାନି ଚଳୁଥିବ, ବାରମ୍ବାର ସାବୁନରେ ହାତ ଧୋଉଥିବ ବାବୁ, ହାତ ଧୋଉଥିବ। ଅତି ଜରୁରୀ ପଡ଼ିଲେ ପଦାକୁ ବାହାରିବ, ପଦାକୁ ବାହାରିଲା ବେଳେ ମୁହେଁ ମାସ୍କ ଦବ। ଘରକୁ ଫେରିଲେ ଧନ ବାହାରେ ରହିବ, ଭଲ ଭାବେ ଧୋଇ ହୋଇ ଭିତରେ ପଶିବ ବାବୁ, ଭିତରେ ପଶିବ। ସଉଦା କିଣିଲା ବେଳେ ଦୂରେଇ ରହିବ, ସାମାଜିକ ଦୂରତ୍ୱକୁ